Good morning everybody. ମୁଁ ଆଜିଠାରୁ ଭାବିଛି ଆପଣଙ୍କର SSC ଜିଡିରେ ସିକନ୍ଦର ସିରିଜ ଆରମ୍ଭ କରିବି ବୋଲି। ମାନେ ଆଜି ପାର୍ଟ 1 ଆପଣମାନେ ଜାଣି ରଖନ୍ତୁ। ଆଜି ଆମେମାନେ ଏମିତି କିଛି କୋଶ୍ଚିନ୍ସ କରିବା, ଆପଣମାନଙ୍କ ଏକ୍ଜାମରେ ବାରମ୍ବାର ଆସୁଛି ଆଉ ଆପଣମାନେ ୟାକୁ କରିବେ କରିବେ ଆଉ ତିନି ଥର କରିବେ। ଏ ପ୍ରଥମ କୋଶ୍ଚିନ୍ ଆପଣମାନେ ଆଟେଣ୍ଡ କରିକି ଦେଖନ୍ତୁ। କହୁ ସାର୍, 30%, 25% ଏବଂ 40%, ଏଇ ତିନିଟି କ୍ରମାଗତ ଛାଡ଼ ବା ତିନିଟା ସକ୍ସେସିଭ୍ ଡିସକାଉଣ୍ଟ ଆପଣଙ୍କୁ ଦେଇଛି। ମାନେ କହୁଛି ଗୋଟେ ସିଙ୍ଗଲ ଡିସକାଉଣ୍ଟରେ ଏଇଟା କେତେ ହେବ, ଆପଣମାନେ ତାକୁ କାଉଣ୍ଟ କରିବେ। କେମିତି କ'ଣ ସାର୍? ପ୍ରଥମେ 30% ଯିବ, ତାମାନେ 100%ରୁ ଯଦି ଆପଣମାନେ 30% ମାଇନସ୍ କରିଦେବେ, କେତେ ରହିବ ସାର୍? ପ୍ରଥମ ହେଉଛି 70, 70/100 ଗୁଣନ, ତାପରେ ହେଉଛି 25%। ସେଇ 100ରୁ ଯଦି ଆପଣମାନେ 25 ମାଇନସ୍ କରିଦିଅନ୍ତି, କେତେ ହେବ ନା ସାର୍ ବଳିବ 75/100 ହେବ। ତାପରେ ଥାର୍ଡ଼ ଡିସକାଉଣ୍ଟ କ'ଣ ନା ସାର୍ 40% ପୁଣି, ତାମାନେ ସେଇ 100ରୁ ଆପଣମାନେ 40 ଯଦି ମାଇନସ୍ କରିବେ, ରହିବ 60/100 ଗୁଣନ 100। ଇଏ ହେଉଛି ସିକନ୍ଦର ସିରିଜର ପ୍ରଥମ କୋଶ୍ଚିନ୍। ଦେଖିଲ, ଦେଖନ୍ତୁ, 100 100 କାଟିଲ ସିଧା, ନାଇଁ କି? 100 100 କାଟିଲ, ତାପରେ ଏଠୁ ଗୋଟେ ଶୂନ ଗଲା, ଏଠି ଗୋଟେ ଶୂନ ଗଲା। 70/100କୁ ଆପଣମାନେ 0 0 କାଟି 7/10 କରିପାରିବେ। ଦେନ୍ ଯଦି କାଟିବ, ଦେଖ ଆହୁରି ଏ 10ରେ କାଟିଲେ 5 ହେବ, 5 ଦୁନେ 10, ତାପରେ 2 3 6। ଓକେ, 5ରେ 75 କଟିବ କି? ବିଲକୁଲ କଟିବ। କେତେ ସାର୍? 5 କେ 5, 5 ପଞ୍ଚା 25, ମାନେ 15। 2ରେ କାଟିଲେ 2 2 2 ପଞ୍ଚା 10, 2। ଓକେ, ଆଉ କଟିବନି ମୁଁ। 5 ଦୁନେ 10 କାଟନ୍ତୁ, 5 ଦୁନେ 10, 5 ତିରି 15। କେତେ ହେଲା? 7 ତିରି 21, 21 ତିରି କେତେ ନା ସାର୍ 21 ତିରି ହେଉଛି, ଆମେ ସମସ୍ତେ ଜାଣିଛେ 63, 63 ବାଏ କେତେ? 2। 63 ବାଇ 2 ଭାଗ କର, କେତେ ନା ସାର୍ 31.5। ଓକେ, 31.5, 31.5 ହେଲା ଆପଣଙ୍କର। ଯେଉଁ 31.5 ହେଲା, 100% ପୂର୍ବରୁ ଥିଲା, 31.5 ମାଇନସ୍ କରିଦେବ, କେତେ ହଉ ସାର୍ କୁହନ୍ତୁ ନା ସାର୍ 68.5% ଆମର ଓଭରଅଲ୍ ତିନିଟା ଯାକର ଡିସକାଉଣ୍ଟ ହେଇଗଲା। ହଁ କି ନାହିଁ? ବିଲକୁଲ ସାର୍, ଏକଦମ ଠିକ୍ ଆନ୍ସର ରହିଛି। ଆଚ୍ଛା, ସିକନ୍ଦର ସିରିଜର ଖାସିୟତ କ'ଣ ରହିଛି ନା ଆପଣଙ୍କୁ ସେମ୍ କୋଶ୍ଚିନ୍ସ ମୁଁ ଆଉ ଦୁଇଟା ଦେବି, ଯେଉଁଟାକି ଆପଣମାନେ ନିଜେ ପ୍ରାକ୍ଟିସ୍ କରିବେ ଘରେ। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ସମସ୍ତେ ନୋଟ୍ କରନ୍ତୁ। 30% ଏବଂ 25%ର, 40ଟାକୁ ଲେଖନ୍ତୁନି, 30% ଏବଂ 25%ର ଏଇ ଦୁଇଟି କ୍ରମାଗତ ଛାଡ଼, ଦୁଇଟି ଏଟା କରନ୍ତୁ, ଦୁଇଟି, ସେଇ ଦୁଇଟି କରି ଗୁଣନ 100ରେ ହରିଦେବେ, ଠିକ୍ ଅଛି? ତାପରେ ମାଇନସ୍ କରିଦେବେ, ସେଇଆ ହେବ। ଏଟା ହେଲା ପ୍ରଥମ କୋଶ୍ଚିନ୍ ନମ୍ବର 1 ହେଲା। ତାପରେ ଆପଣ ନୋଟ୍ କରନ୍ତୁ ଆଉ ଗୋଟେ କୋଶ୍ଚିନ୍। ପ୍ରଥମ କୋଶ୍ଚିନ୍ ହେଉଛି 30% ଏବଂ 25%ର କ୍ରମାଗତ ଛାଡ଼, ଠିକ୍ ଅଛି? ମୁଁ ଯେମିତି କଲି ଆପଣମାନେ ସେମିତି କରିବେ। ତାପରେ କରନ୍ତୁ ନେକ୍ସଟ କୋଶ୍ଚିନ୍। କୋଶ୍ଚିନ୍ ନୋଟ୍ କରିବେ, 30%, 25% ଏବଂ ଲାଷ୍ଟଟା କରନ୍ତୁ 10%ର କ୍ରମାଗତ ଛାଡ଼, 10% କରିଦିଅନ୍ତୁ। ତିନୋଟି କ୍ରମାଗତ ଛାଡ଼ରେ ସମାନ ଗୋଟେ ଡିସକାଉଣ୍ଟ କେତେ ହେବ? ଦୁଇଟା କୋଶ୍ଚିନ୍ସ କରିବେ, ଖାତାରେ ନୋଟ୍ କରିବେ। ଖାତାରେ କରିକି ଯଦି ପାରିବେ ତ କମେଣ୍ଟ ବକ୍ସରେ ଉଲ୍ଲେଖ କରିବେ, ନହେଲେ କରିବା ଦରକାର ନାହିଁ। ମୁଁ ଚାହୁଁଛି ଆପଣମାନେ ଏଇଭଳି ସେମ୍ କୋଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ, ତାକି ପରୀକ୍ଷାରେ 100% ସ୍କୋର କରିକି ଆସିବେ। ଦେଖିଲେ, ନେକ୍ସଟ କୋଶ୍ଚିନ୍ ସାର୍, ପେଟ୍ରୋଲର ଦର ପ୍ରତି ଲିଟରରେ 50% ବୃଦ୍ଧି ପାଇଲା। ଠିକ୍ ଅଛି ସାର୍, 50% ବଢ଼ିଗଲା। ତାମାନେ ସାର୍ ପୂର୍ବରୁ ପେଟ୍ରୋଲର ଦର ଥିଲା 100 ଟଙ୍କା, ଯଦି 50% ବଢ଼ିଲା ତ ଆପଣମାନେ 50 ପ୍ଲସ୍ କରିଦେବେ, କେତେ ହେବ ସାର୍? 150 ଟଙ୍କା ହେଇଯାଉଛି, ହଁ କି ନାହିଁ? ଯଦି ପେଟ୍ରୋଲର ଖର୍ଚ୍ଚ ଉପରେ କେବଳ 14%ର ବୃଦ୍ଧି ପାଇବାକୁ ହୁଏ, ତାମାନେ ଖର୍ଚ୍ଚ ଉପରେ କଥା କହୁଛି, ଖର୍ଚ୍ଚ 100 ହେଉଥିଲା, 100, 14% ହେଲା ଅଧିକ, ତାମାନେ 114 କଥା ସେ କହୁଛି। ତେବେ ଏହାର ବ୍ୟବହାର କେତେ ପରିମାଣରେ ହ୍ରାସ କରିବାକୁ ପଡ଼ିବ? କେମିତି କରିବା ସାର୍ କୁହନ୍ତୁ? ସାର୍ ଥିଲା 100, ହେଲା 150, ଥିଲା 14, ହେଲା 114। ତାମାନେ 150ରୁ ଯଦି ଆପଣମାନେ 114କୁ ମାଇନସ୍ କରିବେ ସାର୍, କେତେ ହେଉଛି କୁହନ୍ତୁ ନା ସାର୍ 36 ଆମର କ'ଣ ଏକ୍ସଟ୍ରା ହେଉଛି, ହଁ କି ନାହିଁ? ଯେଉଁ 36 ଏକ୍ସଟ୍ରା ହେଲା, ସେ 150ର କେତେ ପରସେଣ୍ଟ କେମିତି ଜାଣିବେ ନା ସାର୍ 36 ଡିଭାଇଡ଼ ବାଇ 150 ଗୁଣନ 100 କରନ୍ତୁ, ଛାଁ ଜାଣିପାରିବେ। 0 0 କାଟିଲେ ଦେଖନ୍ତୁ, 5 ଦୁଣେ 10, 5 ତିରି 15, 3ରେ କାଟିଲେ 3 କେ 3, 3 ଦୁଣେ 6, 12 ଦୁଣେ ହେଉଛି ସାର୍ 24%ର ବରାବର ହେବ କି? ବିଲକୁଲ 24%ର ବରାବର ହେବ। ଦେଖ, 4 ନମ୍ବରରେ ଆନ୍ସର ଅଛି। ଇଏ ଯେମିତି ହେଲା ସେମ୍ କୋଶ୍ଚିନ୍ ଆପଣମାନେ ନୋଟ୍ କରନ୍ତୁ। ପୁଣି ପେଟ୍ରୋଲର ଦର ଏଠି ଲେଖିଛି 50% ବୃଦ୍ଧି ପାଇଲା, ଆପଣମାନେ ଲେଖିବେ 40% ବୃଦ୍ଧି ପାଇଲା। 40%, 40% ମାନେ ନେକ୍ସଟ କୋଶ୍ଚିନ୍ ଆପଣମାନେ ଲେଖିବେ 40% ବୃଦ୍ଧି ପାଇଲା। ଯଦି ପେଟ୍ରୋଲର ଖର୍ଚ୍ଚ ଉପରେ କେବଳ ଲେଖନ୍ତୁ 10% ବା 10%ର ବୃଦ୍ଧି ପାଇବାକୁ ହୁଏ, ତେବେ ଏହାର ବ୍ୟବହାରରେ କେତେ ପରିମାଣରେ ହ୍ରାସ କରିବାକୁ ପଡ଼ିବ? କେବଳ ଆପଣମାନେ ଭ୍ୟାଲୁ ଚେଞ୍ଜ କରିବେ ଏବଂ ସେମ୍ କ୍ୱେଶ୍ଚିନ୍ ଆପଣମାନଙ୍କ ଖାତାରେ କରିବେ, ଦେଖିବେ ଆନ୍ସର ବାହାରୁଛି କି ନାହିଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍। ଆପଣଙ୍କୁ ଏକ୍ସଟ୍ରା ତିନିଟା କ୍ୱେଶ୍ଚିନ୍ ଦେଲି ମୁଁ। ଓକେ, ଦେଖନ୍ତୁ, 28 ଏବଂ 112ର ତୃତୀୟ ସମାନୁପାତ କେତେ? ତୃତୀୟ ସମାନୁପାତ ପଚାରିଛି। ତ କ୍ୱେଶ୍ଚିନ୍ସ କରିବା ସାର୍, ତୃତୀୟ ସମାନୁପାତର ସୂତ୍ର କ'ଣ? ଥାର୍ଡ ପ୍ରପୋର୍ସନାଲର ନାଇଁ କି? ବି ବିର ସ୍କୋୟାର ଡିଭାଇଡ୍ ବାଇ ଏ, ଏଟା ହେଉଛି ତୃତୀୟ ସମାନୁପାତର ସୂତ୍ର। ତ ବି କେତେ ସାର୍? ବି ହେଉଛି 112 ଗୁଣନ 112, ବିର ସ୍କୋୟାର ମାନେ ଦୁଇଟା ବି, ଡିଭାଇଡ୍ ବାଇ 28। ଆପଣମାନେ ଜାଣିଛନ୍ତି ସମସ୍ତେ, 28 ଚଉ କେତେ ନା ସାର୍ 112। ତାମାନେ 112ରେ 4 ଗୁଣି ଦେବା କି? ବିଲକୁଲ ଗୁଣନ୍ତୁ ଫଟାଫଟ, 448 ହେବ, ଯେଉଁଟାକି ଅପସନ୍ ନମ୍ବର ଦେଖ 4ରେ ଅଛି, ଏକଦମ ଠିକ୍। ମୋତେ କୁହନ୍ତୁ, ଆପଣମାନେ ଆଉ ଦୁଇଟା ଏଭଳିଆ କରିବେ। କ'ଣ ଲେଖନ୍ତୁ? ପ୍ରଥମେ ଲେଖନ୍ତୁ 15 ଏବଂ ଲେଖନ୍ତୁ 30ର ହେଲା ତୃତୀୟ ସମାନୁପାତ କେତେ? ତୃତୀୟ ସମାନୁପାତି କେତେ? Question number 1। ତାପରେ ଲେଖନ୍ତୁ 12 ଏବଂ 16ର ତୃତୀୟ ସମାନୁପାତି କେତେ? ତୃତୀୟ ସମାନୁପାତି କେତେ? ଓକେ, କରିବେ ଦୁଇଟା କ୍ୱେଶ୍ଚିନ୍, ଯଦି ଆପଣମାନେ ପ୍ରକୃତରେ ମ୍ୟାଥ ଶିଖିବା ପାଇଁ ଚାହୁଁଛନ୍ତି। ତ ନେକ୍ସଟ ଦେଖ। ଆଚ୍ଛା, ଅମିତ ଗୋଟିଏ ପିଆନୋ କିଣି ତାହାକୁ 5% ଲାଭରେ ଗୋପାଳକୁ ବିକ୍ରି କଲା। ଗୋପାଳ ତାକୁ 25% କ୍ଷତିରେ କିଣିଲା, ସରି, କ୍ଷତିରେ ଅକ୍ଷୟକୁ ବିକ୍ରି କଲା। ଯଦି ଅକ୍ଷୟ ଦେଇଛି କେତେ ନା ସାର୍ 1890 ଟଙ୍କା, ସେ କ'ଣ 25% ହାନି ଏବେ ବି ଅଛି କି? ତାମାନେ 1890 ଟଙ୍କା କ'ଣ ସାର୍ 75%ର ମୂଲ୍ୟ କି? ବିଲକୁଲ ଆପଣଙ୍କ ସାର୍ ସତ କଥା। ଦେଖନ୍ତୁ, ଆପଣମାନେ 100%ରେ ଜିନିଷଟିକୁ କିଣିବା ମାନେ କ'ଣ ବିକିବା କଥା, କିନ୍ତୁ 25% ଲସ୍ କରି ବିକିଲେ, ତାମାନେ କେତେ ହେଉଛି ନା ସାର୍ 75%ର ମୂଲ୍ୟ କେତେ ନା ସାର୍ 1890 ଟଙ୍କା, ହଁ କି ନାହିଁ? ତ ବାହାର କରିଦିଅନ୍ତୁ, 75 ଗୁଣନ, ସରି, 75 ଡିଭାଇଡ଼ ବାଇ 100 ଗୁଣନ 1890 ବାହାର କରିଦିଅନ୍ତୁ, ବାହାରି ପଡ଼ିବ। କାଟିଲ କେତେ? ନହେଲେ ଏମିତି ବି ହେଲେ ହେବ। ଆଉ ଗୋଟେ ଦେଖନ୍ତୁ ତରିକା କହୁଛି, ଏମିତି କରି ଆପଣମାନେ କ'ଣ କରିବେ କୁହନ୍ତୁ? ମାଇନସ୍ କରିଦେବେ 1890ରୁ। ଓକେ, ଆଉ ଗୋଟେ କ'ଣ ବାହାର କରିବେ ନା 1890 ମାନେ ଦୁଇ ପ୍ରକାର ଆପଣଙ୍କୁ ଶିଖେଇ ଦେଉଛି, ଗୁଣନ 100 ଗୁଣନ ଡିଭାଇଡ଼ ବାଇ 75। ଏମିତି କଲେ ବି ଡାଇରେକ୍ଟ, ଏଇଟା କଲେ ଡାଇରେକ୍ଟ ବାହାରି ପଡ଼ିବ, କିନ୍ତୁ ଏଇଟା କଲେ କ'ଣ ନା 1890ରୁ ମାଇନସ୍ କରିବା ପାଇଁ ପଡ଼ିବ। ଏଇଟା କଲେ ମାଇନସ୍ କରିବେ, ଏଇଟା କଲେ ଡାଇରେକ୍ଟ ବାହାରିବ। ଦେଖୁନାହାନ୍ତି, 25 100ର ହେଉଛି 25 ଚଉ 100 75 ହେଲେ 25 ତିରି 75, ତିନି ଏକାଠି କଟିବ, 3 16 18 କଟିଲା, ତାପରେ 3 3 9 0, 63 ଚଉ ସାର୍ କେତେ? ଆମେ ସମସ୍ତେ ଜାଣିଛେ 252, 2520 ହେଉଛି ଆପଣଙ୍କର। ଓକେ, ଯେଉଁ 2520 ହେଉଛି, ସେ କହୁଛି କ'ଣ ନା ଅମିତ 5% ଲାଭରେ ଆକୁ ବିକ୍ରି କରନ୍ତି। ତା ମାନେ କ'ଣ ସାର୍ 2520ର 5% କି? ବିଲକୁଲ ଠିକ୍ କହିଛନ୍ତି। ଏଟା ଏଇଭଳିଆ କରନ୍ତୁ ପୁଣି କେତେ ନା ସାର୍ 2520 ଗୁଣନ କେତେ 100 ଡିଭାଇଡ଼ ବାଇ 105। 105 ସାର୍ କ'ଣ ପାଇଁ କଲି? କାହିଁକିନା 5% ଥିଲା, ମୋ କଥା ବୁଝି, ସରି, 100% ଥିଲା, 5% ବଢ଼ିଗଲା, ତ ନିଶ୍ଚିତ 105 ହେଇଯିବ। ତ କାଟି ଦିଅନ୍ତୁ ଫଟାଫଟ। କାଟିଲେ 5 କାଟିଲେ 5 ଦୁଣେ 10, 0, 5 କାଟିଲେ 5 ଦୁଣେ 10, 21, ହଁ କି ନାହିଁ? 21 କଟିଯିବ ଇଏ ସାର୍, 21 କେ 21, 21 ଦୁଣେ କେତେ 42, 0। ତାମାନେ 12 ଦୁନେ କେତେ ସାର୍? 12 ଦୁନେ ହେଉଛି 24ରେ ଦୁଇଟା ଶୂନ ଲଗେଇ ଦିଅନ୍ତୁ, 2400 ଟଙ୍କା, ଯେଉଁଟାକି ଏକଦମ ପରଫେକ୍ଟ ଆନ୍ସର ଏଟାର। ଦେଖନ୍ତୁ, 2400 ଟଙ୍କା ବାହାରି ପଡ଼ିଲା। ସେମ୍ କ୍ୱେଶ୍ଚିନ୍ ଆପଣମାନେ ଆହୁରି ଦୁଇଟା ଲେଖନ୍ତୁ ଆଉ ନିଜେ କରିବ। ନିଜେ କେମିତି କରିବ? ଏଠି ଲେଖା ହେଇଛି ପିଆନୋ 5% ଲାଭରେ କିଣି, ଆପଣମାନେ ଲେଖନ୍ତୁ ଏଠି 10% ଲାଭରେ କିଣି, 10%, ପାଞ୍ଚ ଜାଗାକୁ ପାଞ୍ଚକୁ ଆପଣ 10 କରିଦେବେ। ତାପରେ ଗୋପାଳ ତାକୁ 25% ହାନିରେ ବିକ୍ରି କରେ, ଆପଣମାନେ କେତେ କରିବେ ସାର୍? ଆପଣମାନେ କରିବେ, କରନ୍ତୁ 50% ହାନିରେ, 25କୁ କରିଦେବେ 50% ହାନିରେ। ଓକେ, 25କୁ କରିଦିଅନ୍ତୁ 50% ହାନିରେ। ଯଦି ଅକ୍ଷୟ ଲେଖିଛି ଏତିକି ଟଙ୍କା, ମୁଁ ପଇସାକୁ ଚେଞ୍ଜ କରୁନି, ସେଇ 1890 ଟଙ୍କା ହିଁ ଅଛି, ସେଇ 1890 ଟଙ୍କା ହିଁ ଆପଣଙ୍କର ରଖୁଛି। ଠିକ୍ ଅଛି। କ୍ୱେଶ୍ଚିନ୍ କେମିତି କରିବ ସାର୍? 10% ହାନିରେ, 10% ଲାଭରେ ପ୍ରଥମେ ଗୋପାଳକୁ ବିକ୍ରି କଲେ, ତାପରେ 50% ହାନିରେ ଅକ୍ଷୟ ବିକ୍ରି କଲେ, ଅକ୍ଷୟ ବି ଏତିକି ଟଙ୍କା ଦେଇଛି। ତା ମାନେ ଆପଣମାନେ ମୋତେ କମେଣ୍ଟରେ କହିବେ, ନହେଲେ ନିଜେ କରିବେ, ପ୍ରାକ୍ଟିସ୍ ନିଜେ କରିବେ। ଆଉ ମୋତେ କୁହନ୍ତୁ, ଏଇ ସିକନ୍ଦର ସିରିଜ ମୁଁ ଯେଉଁ ଆପଣଙ୍କୁ ଆରମ୍ଭ କରିଛି, ଏଇଟା ଆପଣଙ୍କର କେମିତି ଲାଗୁଛି? ଯଦି ଲାଗୁଥିବ ଭଲ, ଦୟାକରି ୟାର ମୋର ମୋଟିଭେସନ୍ ପାଇଁ ଗୋଟେ ଲାଇକ୍ ବର୍ତ୍ତମାନ କରିଦେବ ଭିଡ଼ିଓକୁ କି ସାର୍ ବହୁତ ବଢ଼ିଆ। ଦେଖନ୍ତୁ, ଆଶିଷଙ୍କ ପାଖରେ 1617 ଟଙ୍କା ଥିଲା। ଏ କୋଶ୍ଚିନ୍ ମାତ୍ର ଗୋଟେ ମିନିଟ୍ ନାହିଁ, 10 ସେକେଣ୍ଡରେ କରିବେ। କେମିତି? ମୁଁ କହିଥିଲି ଏମିତିଆ କୋଶ୍ଚିନ୍ ମାନେ ଆଶିଷ ହେଉଛି ବୁଢ଼ା, ତା ଦୁଇଟା ପୁଅ ଅଛି, ଅରୁଣ ଅଛି ଏବଂ ମହେଶ ଅଛି। ଆପଣଙ୍କ ସାର୍ ବଡ଼ ପୁଅ କିଏ ଏଥିରେ? ଅରୁଣ ନିଶ୍ଚିତ ଭାବରେ ବଡ଼ ପୁଅ ହେଇଥିବ। ତାପରେ ମହେଶ। ଜଣକୁ ହେଉଛି 14 ବର୍ଷ, କାହାକୁ? ଅରୁଣକୁ। ମହେଶ କହୁଛି 15 ବର୍ଷ। ସେ କହୁଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ 10%। ମୁଁ ଆଉ କିଛି ଦେଖିବିନି, ସିଧା କ'ଣ କରିବି ସାର୍? ଦେଖନ୍ତୁ, ସେ ଦୁଇ ଜଣଙ୍କୁ ପଇସା ଦେବ କହୁଛି ସମାନ ରାଶି 1617 ନାଇଁ କି? ଲେଖନ୍ତୁ ସାର୍, ଜଣ ଯେଉଁ 10% ଟୋଟାଲ୍ ଦେଇଛି, ଦୁଇ ଜଣକୁ କେତେ ଦେବ? ଦୁଇ ଜଣ ଦେବ, ଜଣକୁ ଦେବ 105, ଆଉ ଜଣକୁ ଦେବ 105। ଟୋଟାଲ୍ ହେଲା କେତେ ନା ସାର୍ 210। ଆପଣଙ୍କ ସାର୍ 105 105 କେମିତି ମୁଁ ଜାଣିପାରୁନି। କିଛି କଥା ନାହିଁ, ଜଣକୁ ଦେବ 100%, ଆଉ ଜଣ ଦେବ 100%। ଠିକ୍ ଅଛି। ଆପଣଙ୍କର ସୁଧ ଚକ୍ରବର୍ତ୍ତୀ ସୁଧ 10% ଲାଗୁ ହେବ। ତାହେଲେ ଇଏ ହେଉଛି ଦେଖନ୍ତୁ 100 100, ଇଏ ହେଲା 200 ପ୍ଲସ୍ 10% କରିଦିଅନ୍ତୁ, କେତେ ସାର୍? 210%ର କେତେ ଦେଇଛି? ୟାର ବରାବର ଦେଇଛି 1617। ମୋ କଥା ବୁଝିପାରିଲେ ତ? କ'ଣ କରିବା? 1617 ଡିଭାଇଡ଼ ବାଇ 210। ମୋ କଥା ବୁଝିପାରିଲେ ଆପଣମାନେ? କରିଦିଅନ୍ତୁ, ବିଲକୁଲ କଟିବ, ଡରନ୍ତୁନି। ତିନିକ ପଣିକାରେ କାଟିଲେ ସାର୍ ତିନି, ଓକେ, ତିନି ସତା 21, 70 ହେବ। ତିନିକ ପଣିକାରେ କାଟିଲେ ତିନି ପଞ୍ଚା 15, 11 ହେଉଛି। ଦେନ୍ ଆପଣମାନେ କହିବେ ସାର୍ ତିନି ତିରି ନଅ, ତିନି ନୂଆ 27। ଓକେ, ପୁଣି କଟିବ କେତେ? ଇଏ ହେଉଛି 70 ଅଛି। ଓକେ, ସାତ ପଣିକାରେ ଉପରେ କଟିବ କି ନାହିଁ? କଟିବ କି ସନ୍ଦେହ ହେଉଛି ନାଇଁ କି? ଓକେ, ସାତ ସାତ 742, ସାତ ନା କେତେ? ସାତ ସତା 49 ହେଉଛି ନାଇଁ କି? ଦେନ୍ 39 କଟିଲା ନା କଟୁଛି ନା କଟୁନି ଦେଖିଲ? ନହେଲେ ହରିଦେବା ସିଧା 539 ଯଦି ଅସୁବିଧା ହେଉଛି, ହରଣ 70। ଓକେ, ତ ସିଧା 70ରେ କେତେ ଗୁଣିଲେ ହେବ? କଟୁଛି 70ରେ ସାତ ନୂଆ 63, ସାତ ଅଷ୍ଟା 56। ଯଦି କହିବି ସାତ ସତା 49, 70 ସତା କଲେ ଦେଖିବା କେତେ ହେଉଛି? 7 0 0, ସାତ ସତା 49, ନାଇଁ 49 ହେଉଛି। ଏଇଟା ବି କଟୁନି, ହେଉନି କି? ଦେଖିଲ ଫଟାଫଟ ଦେଖିବ ଏଟାକୁ କେତେ ହେଉଛି? ମାନେ 210%ର ମୂଲ୍ୟ ହେଉଛି ଏତିକି। କ୍ଲିୟର କଥା ସେ କହୁଛି। ଯଦି 210%ର ମୂଲ୍ୟ ହେଲେ ଏତିକି, ତ କ'ଣ ଆମେ ଟିକେ ରୁହନ୍ତୁ, 1617 ଡିଭାଇଡ଼ ବାଇ 210, 1617 210 ଡିଭାଇଡ଼ କଲେ କେତେ ହେବ ସାର୍? ଇଏ ଆପଣଙ୍କର କେବଳ ତିନି ହିଁ କଟିବ, ଆଉ କେଉଁଥିରେ କଟିବନି ନାଇଁ କି? ତିନି ସତା 21, 0 ହେବ। ଦେନ୍ ଇଏ କଟିବ ଆପଣଙ୍କର କେତେ ନା ତିନି ପଞ୍ଚା 15, ଦେନ୍ 11 ତିନି ତିନି ନଅ, ତିନି ନୂଆ 27, 539 ହିଁ ହେଉଛି, ଆଉ କଟିବ ହିଁ ନାହିଁ। ତ ଠିକ୍ ଅଛି, ଏଇଟା ଆପଣଙ୍କର କଟୁନି ତ କିଛି କଥା ନାହିଁ। ତ ଯଦି କଟୁନି 539ରେ ଡିଭାଇଡ଼ କରିଦିଅନ୍ତୁ 70। ଓକେ, ତ ଡାଇରେକ୍ଟ କରିପାରିବା ଆମେ କେତେ? ସତ ଅଷ୍ନା ଯଦି ଦେଖିବା 8 0 8 ସତା 56 ହେଉନି, ସତା ସତା ଦିଅନ୍ତୁ, ସାତ ସତା 49 ଦିଅନ୍ତୁ, ସତା 49, 490। ନଅକୁ ନଅ ରଖିଲେ ନାଇଁ କି? 13ରୁ ନଅ ଗଲେ କେତେ ନା ସାର୍ 4 ନାଇଁ କି? ତ କୁହନ୍ତୁ କେତେ ହେବ? ପଏଣ୍ଟ ଦେବା 0, ସାତ ସତା 49, 490, 0 ହେଇଗଲା। ତ 1%ର ଭ୍ୟାଲୁ ବାହାରୁଛି 7.7। କେତେ ବାହାରିଲା ସାର୍? 1%ର ଭ୍ୟାଲୁ ବାହାରିଲା 7.7। କ'ଣ ସାର୍ 7.7 ଗୁଣନ ଆମେ ମାନେ 100 କରିବୁ କି? ଆପଣଙ୍କ ସାର୍ ବିଲକୁଲ ଠିକ୍ କଥା। 7 ବାଇ 7ରେ ଗୁଣନ 100 କରିଦିଅନ୍ତୁ, କେତେ ହେବ ନା ସାର୍ 770 ଟଙ୍କା। ହେଉଛି କି ନା ହେଉନି? ସେ କହୁଛି ଅରୁଣ କେତେ ଟଙ୍କା ଦେଇଥିଲେ? ଅରୁଣ ହେଉଛି କିଏ, ସାନ ନା ବଡ଼? ଆପଣ ଦେଖିବେ ସାର୍ ଅରୁଣ ହେଉଛି 14 ବର୍ଷ ପରେ ପାଇବ, ସାନ। ତେଣୁକରି ମାଇନସ୍ କରିଦିଅନ୍ତୁ କେତେ ନା ସାର୍ 1617 ମାଇନସ୍ 770। ଟିକେ ମାନେ ବହୁତ ସମୟ ଲାଗିଗଲା, ସେଥିପାଇଁ କ୍ଷମା କରିବେ। 7 11 7 ଗଲେ 4, ଏଠି ହେଲା କେତେ ନା ସାର୍ 5, 15 7 ଗଲେ 8, ଆଉ କ'ଣ 847, 847 ଏକଦମ ରାଇଟ୍ ଆନ୍ସର୍। ଦେଖ ପୁରା ବରାବର ହେଲା। ଠିକ୍ ଅଛି, ମୋର ଟିକେ ଆପଣଙ୍କର ଡିଲେ ହେଲା, କିନ୍ତୁ ମୁଁ ଚେଷ୍ଟା ମୁଁ ମାନେ ମୁଁ ଭାବିଲି କଟିଯିବ ଏଟା, କିନ୍ତୁ କଟିଲାନି। ଓକେ, ତାପରେ ଦେଖ, ରୂପେଶ, ମନ୍ଦାର ଏବଂ କେତନଙ୍କର ହାରାହାରି ଓଜନ ହେଉଛି 45 କିଲୋ। ଆପଣ ଜାଣିଛନ୍ତି ହାରାହାରି ଯଦି 45 କିଲୋ ଦେଲା ତିନି ଜଣଙ୍କର, ତାହେଲେ 45 ଗୁଣନ 3 କରିବା, କେତେ ହେଉଛି କୁହନ୍ତୁ?
5 ତିରି 15, 5 ରଖିନେଲା 1, 3 ଚଉ 12, 1 13, 135 ହେବ। ଯଦି ରୂପେଶଙ୍କର ମନ୍ଦାରଙ୍କର ହାରାହାରି, ଆଚ୍ଛା, ରୂପେଶ ଏବଂ ମନ୍ଦାର, ଯଦି ରୂପେଶ ଏବଂ ମନ୍ଦାରଙ୍କର ହାରାହାରି ଦୁଇ ଜଣଙ୍କର କେତେ ନା ହେଉଛି 43। କେତେ ହେବ? 2 ତିରି 6, 2 ଚଉ 8 ହେବ, 86 କେଜି ହେବ। କହୁଛି ଯଦି ମନ୍ଦାର ଏବଂ କେତନଙ୍କର ହାରାହାରି ଓଜନ 45, ତାମାନେ ଇଏ ହେଉଛି ମନ୍ଦାର, ଇଏ ହେଉଛି କେତନ, ଇଏ ଦୁଇ ଜଣଙ୍କର ହେଉଛି 45 ଗୁଣନ 45, ସରି, 90 କେଜି ହେଲା। ମୋତେ କୁହନ୍ତୁ ଦୁଇ ଜଣଙ୍କର କେତେ ହେବ? ନା ସାର୍, 6 8 9 17, 170 ହେଇଛି। ଆଗରୁ କେତେ ଥିଲା? ଆଗରୁ ଥିଲା 100, 176 ହେଲା ନା କି? 135 ଥିଲା। 135 ମାଇନସ୍ କରିଦେବ ସିଧା। ଇଏ ହେଉଛି 1, ଇଏ ହେଉଛି 4, 41 କେଜି। କାହାର ନା ମନ୍ଦାରଙ୍କର ଓଜନ 41 କେଜି ହେଇଗଲା, କାହିଁକିନା ଏଠି ମନ୍ଦାର ଅଛି, ଏଠି ମନ୍ଦାର ଅଛି, ଡବଲ ଅଛି ତ 41 କେଜି ହେଇଗଲା ନାଇଁ କି? ତ ଏଇଟା ତ ଇଜି କୋଶ୍ଚିନ୍ ଥିଲା। ସେମିତିରେ ଆପଣମାନେ ଏଭଳିଆ ବି ଯଦି ଗୋଟେ ଦୁଇଟା କୋଶ୍ଚିନ୍ କରିବେ, ଭଲ କଥା। ଦେଖନ୍ତୁ, ରୂପେଶ, ମନ୍ଦାର ଏବଂ କେତନଙ୍କର ସେଇ, ସରି, ଆପଣଙ୍କର କ'ଣ ଦେଇଛି ନା ସେମ୍ ଭ୍ୟାଲୁ ସେମ୍ ଦେଇଦେଉଛି, ହେଲା କି? ଭ୍ୟାଲୁ ନୁହଁ, ନେମ୍ ସେମ୍ ଦେଇଦେଉଛି। ରୂପେଶ, ମନ୍ଦାର ଏବଂ କେତନଙ୍କର ଲେଖିଦିଅନ୍ତୁ, ହାରାହାରି ଓଜନ ଲେଖିଦିଅନ୍ତୁ, ସପୋଜ କରନ୍ତୁ 75 କିଲୋ। ଓକେ, ତାପରେ ଲେଖନ୍ତୁ, ଯଦି ରୂପେଶ ଓ ମନ୍ଦାରଙ୍କର ହାରାହାରି ଓଜନ ଦୁଇ ଜଣଙ୍କ ଲେଖ 50, ଓକେ, 43 ଲେଖ 50, ଏବଂ କେତନ ଓ ମନ୍ଦାରଙ୍କର ହାରାହାରି ଏଇଠି ଲେଖିଦିଅ 60, ଓକେ, ଲେଖିଦିଅ 60 କିଲୋଗ୍ରାମ ହୁଏ, ତେବେ ମନ୍ଦାରଙ୍କ ଓଜନ କେତେ? କେବଳ ଚେଞ୍ଜ କ'ଣ କଲି ନା ଉପରଟାକୁ ତିନି ଜଣଙ୍କର ଆଭରେଜ କରିଦେଲି 75, ଇଏ ଦୁଇ ଜଣଙ୍କର କଲି 50, ଇଏ ଦୁଇ ଜଣଙ୍କର କଲି 60। କୋଶ୍ଚିନ୍ସ କରିକିରି ମୋତେ କହିବେ କେମିତି କ'ଣ ହେଲା। ଏବଂ ମୁଁ ଆଜିର ସିକନ୍ଦର ସିରିଜର ଆପଣଙ୍କ ପାଖରୁ ରେସ୍ପନ୍ସ ନେବା ପାଇଁ ଚାହୁଁଛି। ଯଦି ଆପଣଙ୍କୁ ଭଲ ଲାଗିଲା ତ ନିଶ୍ଚିତ ଭାବରେ ମୋତେ ଯଦି କମେଣ୍ଟ କରି କହିଲେ କି ହଁ ସାର୍, ଏ ସିରିଜଟାକୁ ଆଗକୁ ଚଲାନ୍ତୁ, ମୁଁ ନିଶ୍ଚିତ ଭାବରେ ଚଲେଇବି। ଯଦି ଆପଣମାନେ କହିବେ ନାଇଁ ନାଇଁ, ଏ ସିରିଜ ଆମର ଦରକାର ନାହିଁ, ପୂର୍ବ ସେଟ୍ ହିସାବରେ ଆପଣ କରନ୍ତୁ, ତ ମୁଁ ସେଇ ହିସାବରେ କରିବି। ତ ସେଥିପାଇଁ ନିଶ୍ଚିତ ଭାବରେ ମୋତେ ଆପଣଙ୍କର ମତାମତ ଜଣାଇବେ। ଠିକ୍ ଅଛି, ରହୁଛି, ଧନ୍ୟବାଦ।